ଭୋଜି ପାଇଁ ଯାଇଥିଲେ, ଗାଧୋଇବା ସମୟରେ ରାଉରକେଲା କୋଏଲ ନଦୀରେ ବୁଡ଼ିଗଲେ 3 ଜଣ ଛାତ୍ର। ଜଣେ ମୃତ, 2 ନିଖୋଜ। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଆଜି ପ୍ରଥମ ଗିରଫ କରିବ ଏସ୍ଆଇଟି। କଳିଙ୍ଗ ଟିଭିକୁ ଏସ୍ଆଇଟି ସୂତ୍ରରୁ ସୂଚନା। କିଛି ଘଣ୍ଟା ପରେ ବିଧିବଦ୍ଧ ଘୋଷଣା। ସେପଟେ ଲିଙ୍ଗରାଜ ମନ୍ଦିରରୁ ଯଦୁପୁରକୁ ବିଜେପିର ପଦଯାତ୍ରା। ବିଜେଡି କାର୍ଯ୍ୟକାରିଣୀରେ 9ଟି ପ୍ରସ୍ତାବ ପାରିତ। କେନ୍ଦ୍ରୀୟ ଅବହେଳା, ଅଣଦେଖା ଏବଂ ନକାରାତ୍ମକ ଆଭିମୁଖ୍ୟ ରାଜ୍ୟ ବିକାଶରେ ବାଧକ। ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇଁ ଜାରି ରହିବ ଲଢ଼େଇ। କେନ୍ଦ୍ରାପଡ଼ା ଗସ୍ତରେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ବୁଲି ଦେଖିଲେ ପ୍ରସ୍ତାବିତ ମହାନଦୀ ବନ୍ଦର ପ୍ରକଳ୍ପ। 4000 କୋଟିରୁ ଅଧିକ ବ୍ୟୟ ଅଟକଳ, 6000ରୁ ଅଧିକ ନିଯୁକ୍ତି ସୁଯୋଗ। ଏବଂ ସ୍କାଇକିଙ୍ଗ 65 ଲକ୍ଷ ଟଙ୍କା ମାମଲା ଠକେଇ, ରିମାଣ୍ଡ ବେଳେ ସତ ଓଗାଳିଛନ୍ତି ଆକାଶ ପାଠକ। ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଠକେଇ ଯୋଜନା କରିଥିବା ସୂଚନା। ପଚରାଉଚରା ବେଳେ ଅନେକ ତଥ୍ୟ ହାସଲ କରିଛି କମିଶନରେଟ୍ ପୋଲିସ।